ଦେଖନ୍ତୁ ଭକ୍ତମାନେ କେଡ଼େ ସୁନ୍ଦର ଭାବରେ ଯେତେବେଳେ ସାମ୍ନାରେ ପହଞ୍ଚି ଯାଉଛନ୍ତି, ସାମ୍ନାରେ ପହଞ୍ଚିକିରି ପ୍ରଭୁଙ୍କୁ ଦେଖିଦେଲା ପରେ ନିଜର ପ୍ରିୟଙ୍କୁ, ନିଜ ଇଷ୍ଟଙ୍କୁ ଦେଖିଦେଉଛନ୍ତି, ଯେତେବେଳେ ଦୁଇ ହାତ, ଉଭୟ ହାତ ଉପରକୁ ଉଠି ଯାଉଛି। ଏଠି ଉଭୟ ହାତ ଉପରକୁ ଉଠିବାର କାରଣ କ'ଣ ନା, ହେ ପ୍ରଭୁ, ମୁଁ କିଛି ନୁହଁ, ଆପଣ ହେଉଛନ୍ତି ସବୁ। ଆମେ କିଛି ନୁହଁ ପ୍ରଭୁ, ଆପଣ ହେଉଛନ୍ତି ସବୁ। ଭାବ ହେଉଛି ଏଇଆ। ଭାବ କ'ଣ ନା, ହେ ପ୍ରଭୁ, ଆପଣ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆପଣଙ୍କ ଇଚ୍ଛାରେ ହିଁ ସବୁକିଛି ହେଉଛି। ତ ଆସନ୍ତୁ ସର୍ବପ୍ରଥମେ ଗୀତାର ଶ୍ଲୋକକୁ ଆବୃତ୍ତି କରିବା। ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକାଙ୍କ 52, ବିଶ୍ୱରୂପ ଦର୍ଶନ ଯୋଗ। ଭଗବାନ ଏଠି କ'ଣ କହୁଛନ୍ତି? ତ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକାଙ୍କ 51ରେ ଏଠି ଅର୍ଜୁନ ପ୍ରଭୁଙ୍କୁ କହୁଛନ୍ତି। ଅର୍ଜୁନ କ'ଣ କହୁଛନ୍ତି? ଅର୍ଜୁନ ଉବାଚ ଦୃଷ୍ଟ୍ୱେଦଂ ମାନୁଷଂ ରୂପಂ ତବ ସୌମ୍ୟಂ ଜନାର୍ଦନ ଇଦାନୀମସ୍ମି ସଂବୃତ୍ତଃ ସଚେତାଃ ପ୍ରକୃତିଂ ଗତିଃ। ବୀର ପ୍ରତାପୀ ଅର୍ଜୁନ ଇଚ୍ଛା ଅନୁଯାୟୀ ଶ୍ରୀକୃଷ୍ଣଙ୍କର ମନୁଷ୍ୟ ରୂପକୁ ଦେଖିକିରି କହିଲେ, ହେ ପ୍ରଭୁ, ଯାହା ହେଉ ବଞ୍ଚିଗଲି। ମୋର ଜ୍ଞାନ ବୁଦ୍ଧିକୁ ଛାଡ଼ପତ୍ର ଦେଇ ଭୟରେ ଜଙ୍ଗଲକୁ ଚାଲି ଯାଇଥିଲା। ମନ ଅହଙ୍କାରକୁ ଧରିକିରି ଦେଶତ୍ୟାଗ କରିଥିଲା। ଜିଭ କଥା କହିବାକୁ ଅସମର୍ଥ ହୋଇପଡ଼ିଥିଲା। ଏଭଳି ଦୁର୍ଦ୍ଦଶା ହେଉଥିଲା ମୋ ଶରୀରରେ। ଏବେ ପ୍ରକୃତିସ୍ଥ ହୋଇକିରି ଆପଣଙ୍କର ଶ୍ରୀମୂର୍ତ୍ତି ଦର୍ଶନ କରିବା ପରେ ପ୍ରାଣ ଫେରି ପାଇଲି। ଅର୍ଜୁନ ଅନ୍ତର ଭିତରେ ଏଇଭଳି ଆନନ୍ଦ ଅନୁଭବ କଲେ ଏବଂ ସେ କହିଲେ, ଆପଣଙ୍କର ମନୁଷ୍ୟ ରୂପ ଦର୍ଶନ କରି ଆଶ୍ୱସ୍ତ ହେଲି ପ୍ରଭୁ। ମା ଯେପରି ଅଝଟ ପିଲାକୁ ବୁଝେଇ ସୁଝେଇ ଶେଷକୁ ଭୟ ଦେଖେଇକିରି ସ୍ତନ୍ୟପାନ କରାଇଥାଏ, ଏହି ସୌମ୍ୟ ରୂପ ପ୍ରଦର୍ଶନ ଠିକ୍ ସେହିଭଳି। ଅର୍ଜୁନ ପୁଣି କହିଲେ, ପ୍ରଭୁ, ମୁଁ ବିଶ୍ୱରୂପ ସମୁଦ୍ରରେ ସନ୍ତରଣ କରି ଉତ୍ତୀର୍ଣ୍ଣ ହେବାକୁ ଚେଷ୍ଟା କରିଥିଲି। ଏବେ ପ୍ରଭୁ, ମୁଁ ଥିଲି ଠିକ୍ ଏକ ଶୁଖିଲା ଥୁଣ୍ଟା ଗଛ ଭଳି। ପ୍ରଭୁ, ବିଶ୍ୱରୂପ ପ୍ରଦର୍ଶନ କଲ ନାହିଁ ଯେ ମେଘ ବର୍ଷା କରିଦେଲେ ପ୍ରଭୁ। କାରଣ ଶୋଷ ଥିଲେ ବୁଝିଥାନ୍ତି ଯେ ମୋତେ ଅମୃତର ସମୁଦ୍ର ମିଳିଛି। ଯାହା ହେଉ ପ୍ରଭୁ, ପ୍ରାଣହାନିର ସଂଶୟ ଦୂର ହୋଇଛି, ମୋ ହୃଦୟରେ ହର୍ଷଲତିକାର ଉଦ୍ଗମ ହୋଇଛି। ଆନନ୍ଦ ଓ ଚିତ୍ତ ମଧ୍ୟରେ ଯେଉଁ କଳହ ଲାଗି ରହିଥିଲା ତାର ସମାଧାନ ହୋଇଯାଇଛି। ଅର୍ଜୁନ ଏହି କଥା କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା 11ଶ ଅଧ୍ୟାୟ ଶ୍ଲୋକାଙ୍କ 51। ଦୃଷ୍ଟ୍ୱେଦଂ ମାନୁଷଂ ରୂପಂ ତବ ସୌମ୍ୟಂ ଜନାର୍ଦନ ଇଦାନୀମସ୍ମି ସଂବୃତ୍ତଃ ସଚେତାଃ ପ୍ରକୃତିಂ ଗତିଃ। ଅର୍ଜୁନ ଭଗବାନଙ୍କୁ ଏଇ ଶ୍ଲୋକାଙ୍କ 51ରେ କ'ଣ କହୁଥିଲେ, ଆପଣମାନେ ଶୁଣୁଥିଲେ ଶ୍ରୀମଦ୍ ଭଗବତ ଗୀତା। ଏବେ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଆଜି ଜାଣିବା